ଧୀରେ ଧୀରେ ସମୟ ପାଖେଇ ଆସୁଛି ସମ୍ବଲପୁର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପାଇଁ। ଆଜି ସମ୍ବଲପୁରର ବମବରଡ଼ ବାବା ବାଲୁଙ୍କେଶ୍ୱରଙ୍କର ପତ୍ରପଣ୍ଡି ବା ନିର୍ବନ୍ଧ ଥିବାବେଳେ ଅନ୍ୟ ସବୁ ଶୈବାଳୟରେ ଆସନ୍ତା 29 ତାରିଖ ଦିନ ହେବ ନିର୍ବନ୍ଧ। ସେପଟେ ଦେଖିପାରୁଥିବେ ଯେ କିଭଳି ଭାବରେ କନ୍ୟା ପକ୍ଷ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ମା ପାର୍ବତୀଙ୍କୁ ଯେହେତୁ ଝିଅ ହିସାବରେ ସମସ୍ତେ ପାଉଛନ୍ତି, ସେଇଥିପାଇଁ ଇଏ ଦିନକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି ଏବଂ ଦୀର୍ଘ ବର୍ଷର ଇଚ୍ଛା ଥାଏ ଏବଂ ଆଶା ଥାଏ ଯେ କେବେ ମା ପାର୍ବତୀଙ୍କୁ ଝିଅ ଭାବରେ ପାଇବେ। ଏବଂ ଚଳିତ ଥର ଦେଖିପାରୁଥିବେ, ବର୍ତ୍ତମାନ ଆମେ ରହିଛୁ ଠାକୁରପଡ଼ାର ବାବା ଗୁପ୍ତେଶ୍ୱରଙ୍କର ଯୋଉ କନ୍ୟା ପିତାମାତା ହେବାର ସୌଭାଗ୍ୟ ପାଇଛନ୍ତି, ତାଙ୍କ ଘରେ ବର୍ତ୍ତମାନ ସମୟରେ ରହିଛୁ। ଏବଂ ଦେଖିପାରୁଥିବେ, ଯେହେତୁ ମାନବୀୟ ରୀତିନୀତି ଅନୁସାରେ ଶିବ ପାର୍ବତୀଙ୍କର ବିବାହ ହେଇଥାଏ, ସେଇଥିପାଇଁ ଗୋଟିଏ ଝିଅକୁ ଯେଉଁଭଳି ଭାବରେ ବିବାହ କରାଯାଇଥାଏ, ଯୋଉ ଯୋଉ ଜିନିଷ ଝିଅକୁ ଦିଆଯାଇଥାଏ, ସେ ସବୁ ପ୍ରସ୍ତୁତି କରିଥାନ୍ତି ପିତାମାତା ମାନେ। ଦେଖିପାରୁଥିବେ ଯେ ମାଙ୍କ ପାଇଁ ସ୍ୱର୍ଣ୍ଣ ଅଳଙ୍କାର ଅଣାଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ମାଙ୍କ ପାଇଁ ଏ ଯୋଉ ଡ୍ରେସ ଗୁଡିକ ଅଣାଯାଇଛି, ଯାହା ବର୍ଷ ତମାମ ମା ତାକୁ ପରିଧାନ କରିପାରିବେ। ଏବଂ ଦେଖିପାରୁଥିବେ ଭୋଲେ ବାବାଙ୍କର ଯାହା ସବୁ ପ୍ରିୟ ସାମଗ୍ରୀ, ଡମ୍ବର କୁହନ୍ତୁ, ଚିଲମ କୁହନ୍ତୁ, କାହିଁକି ନା କୋପେବର ତୋପେବର ମହାଦେବଙ୍କୁ ଜାଣିଥିବେ ଯେ ତାଙ୍କର ଯାହା ଯାହା ପସନ୍ଦର ସାମଗ୍ରୀ ତାକୁ ସବୁ କନ୍ୟା ପିତାମାତା ମାନେ ନିଜ ଜ୍ୱାଇଁଙ୍କ ପାଇଁ କରିଛନ୍ତି। କିଛି ପ୍ରତିକ୍ରିୟା ନବା। ଏ ଖୁସିର ମୁହୂର୍ତ୍ତ ଭିତରେ ସମସ୍ତେ ପ୍ରାୟ କାମରେ ମଧ୍ୟ ବ୍ୟସ୍ତ ରହିଛନ୍ତି, କାହିଁକି ନା ଆଉ ବେଶ କମ ଦିନ ରହିଲା। ଆମ ସହିତ ରହିଛନ୍ତି ମା ପାର୍ବତୀଙ୍କୁ ଯିଏ ନାତୁଣୀ ରୂପରେ ପାଇଛନ୍ତି। ମାଉସୀ, କେତେ ଖୁସି?
ବହୁତ ଖୁସି ବେଟା, ବହୁତ। ଏତେ ମା ଜଗଦମ୍ବେ ଘରକୁ ଆସୁଛନ୍ତି, ଆମକୁ ଧନ୍ୟ କରିଦେଲେ।
ଆପଣ ନାତୁଣୀ ଭାବରେ ପାଉଛନ୍ତି?
ବହୁ ନାତୁଣୀ ଭାବରେ ପାଇଛି।
ନାତୁଣୀ ପାଇଁ କଣ କଣ ଆୟୋଜନ ହେଇଛି ଏଥର?
ସବୁ ସାମାନ ଯେତେ ମାନେ ଆମର ଦେବାର ଇଚ୍ଛା, ଯାହା ମାଙ୍କର ଇଚ୍ଛା ହଉଛି ସବୁ ହଉଛି। ଏବେ ବି ମୁଁ ଯେଟା କହୁଛେ ସେ ପୁଅ ଆଣିକୁ ଦଉଛି ମତେ।
କେବେରୁ ଇଚ୍ଛା ଥିଲା ମାଙ୍କୁ?
ମୋର ଇଚ୍ଛାଟା ତ ମାନେ ବହୁତ ପହିଲା, ମାନେ 60-65 ବରଷନୁ ମାନେ ଆମେ ଶୀତଳ ଷଷ୍ଠୀ ଯାତ୍ରା ଦେଖୁଛୁ। ଲେକିନ ବିହା କରିପାରମୁ ବୋଲିକି ଆଶା ନାଇଁ ଥାଇ। ମାଙ୍କର ଦୟା ହେଲା, ମା କୃପା ହେରୁ ଆଜି ମାନେ ଏ ସୁଯୋଗଟା ମୁଁ ପାଇଛି।
ନିହାତି ଭାବରେ ଦେଖିପାରୁଥିବେ ଯେ ନାତୁଣୀ ରୂପରେ ଚଳିତ ଥର ମା ପାର୍ବତୀଙ୍କୁ ପାଇଛନ୍ତି। ସେପଟେ ଯଦି କହିବା, ଘରେ ଦେଖିପାରୁଥିବେ ବନ୍ଧୁବାନ୍ଧବ ସମସ୍ତଙ୍କର ଭିଡ ଲାଗି ରହିଛି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେ ଯିଏ ଚଳିତ ବର୍ଷ ମା ପାର୍ବତୀଙ୍କୁ ନିଜର କନ୍ୟା ରୂପରେ ବା ଝିଅ ରୂପରେ ପାଇବାର ସୌଭାଗ୍ୟ ପାଇଛନ୍ତି। ଆଜ୍ଞା, କଣ କହିବେ, ମାଙ୍କୁ ଝିଅ ରୂପରେ ପାଉଛନ୍ତି ଚଳିତ ଥର, କେତେ ଖୁସି ପ୍ରଥମେ?
ମୁଁ ରାଜେନ୍ଦ୍ର ଶର୍ମା। ମୁଁ ମାନେ ମୋର ଖୁସିର ଯାହା ଠିଣା ମୁଁ କହିପାରୁନି, ମାନେ ଶବ୍ଦରେ କହିପାରୁନି। ମୁଁ ତ ବହୁତ ଦିନ ମା, ମୋର ମା ଯେମିତି କହିଲା ଯେ 60 ବର୍ଷରୁ ସେ ଦେଖି ଆସୁଛି, ମୁଁ ବି ଏବେ 59-60 ରହିଲିଣି। ମାନେ ମୁଁ ଜନ୍ମ ହେଲା ବେଳୁ ମା ଚିନ୍ତା କରୁଛି ଯେ କି ଷଷ୍ଠୀ ବାହାଘର ଦେଖିପାରିବିନି ନାହିଁ। ଏବେ ମୁଁ ବି ଗତ 11 ବର୍ଷ 2014ରୁ ମୁଁ ବି ଚିନ୍ତା କରୁଥିଲି କି କେମିତି କେବେ ସୁଯୋଗ ମିଳିବା କି ନାହିଁ, କି କନ୍ୟାଦାନ କରିପାରିବି ନା ନାହିଁ। ଲେକିନ ଏଥର ମୋତେ ଠାକୁରପଡ଼ା କମିଟି ବାଲେ ଆଉ ମହାଦେବ ସ୍ୱୟଂ ଆଶୀର୍ବାଦ ଦେଲେ। ଠାକୁରପଡ଼ା କମିଟି ଥ୍ରୁରୁ ମୋତେ ଅଫର୍ ଆସିଲା ଯେ ଦାଦା, ତୁମେ ଏଥର ବାହାଘର କର ବୋଲେ ମୁଁ ଖୁସି ଖୁସି ରେଡ଼ି ହେଲି। ଆଉ ଯାହା ପ୍ରିପାରେସନ୍ କରୁଛୁ ଆମେ, ଆପଣ ତ ଦେଖିପାରିଥିବେ, ମାନେ ମହାପ୍ରଭୁଙ୍କୁ ମାଙ୍କୁ ଯାହା ଦେବା କଥା, ଝିଅକୁ ଯେମିତି ଦିଆ ହୁଏ ସେମିତି ସବୁ ଜିନିଷ ଦିଆହେଉଛି। ସୁନା ରୂପା ଅଳଙ୍କାର ଗୁଡ଼ାକ, କଂସା ବର୍ତ୍ତନ ଗୁଡ଼ାକ, ବସ୍ତ୍ର ଗୁଡ଼ାକ, ଆଉ ବାବାଙ୍କର ଯାହା ଦରକାର, ଯାହା ତାଙ୍କର ପ୍ରିୟ ଜିନିଷ, ସେସବୁ ରୂପାର ଜିନିଷ ଦିଆହେଇଛି। ଚିଲମ, ତାରା, ମୁକୁଟ, ତାଙ୍କର ଖଟଉ, ତାଙ୍କର ସେ ନାଗ ଧାରଣ କରନ୍ତି ନାଗ, ଏମିତି ଯାହା ଯାହା ଜିନିଷ ଆମେ ଯାହା ଆମ ଦ୍ୱାରା ହେଇପାରିଛି ସୋର କରି କରିକି ସବୁ ଜିନିଷ କରାହେଇଛି।
ବରଯାତ୍ରୀ ପାଇଁ କଣ
ବରଯାତ୍ରୀ ପାଇଁ ଆମେ ଏଇଠି ଆମର କ୍ଲବ ହାଉସ୍ ଅଛି ଆମ ସୋସାଇଟିରେ। ମୁଁ ବର୍ଷାକୁ ନିଘା କରି ଟେଣ୍ଟ ହାଉସ୍, ବଢ଼ିଆ ଟେଣ୍ଟ କରାହେଇଛି। ତା ମାନେ ବର୍ଷା ବି ଯଦି ହେଲେ, ମହାପ୍ରଭୁଙ୍କର ବାହାଘର ଦିନ ତ ବର୍ଷା ହୁଏ, ତ ତାର ବି ବ୍ୟବସ୍ଥା କରାହେଇଛି। ଆଉ ବହୁତ ବଢ଼ିଆ ଆକାରରେ ପତରପିଣ୍ଡି ବି ଯେଉଁ ଆସିବେ ସେଇ କ୍ଲବ ହାଉସ୍ରେ କରିବୁ। ମାଙ୍କୁ ଖାଲି ଏଇଠି ଆଣିକି ମାନେ ଯାହା ହଳଦୀ ମେହେନ୍ଦୀର ଯାହା ଫଙ୍କସନ୍ ଅଛି ଏଇଠି କରିବୁ। ବାକି ସବୁ ବାହାଘର ଫାଘର ମଣ୍ଡପ ସେଇଠି ରେଡ଼ି ହେଉଛି। ଆଉ ବରଯାତ୍ରୀକୁ ଆମେ ଅପେକ୍ଷା କରୁଛୁ, ମହାପ୍ରଭୁ କେଉଁ ଦିନ ଆସିବେ ବରାତି ନେଇକି। ଆମେ ପୁରା 1000 1500 ଲୋକ ଯିଏ ବି ଯେତିକି ବି ଆସିବେ ସବୁ ତାଙ୍କ ସମସ୍ତଙ୍କୁ ବରଯାତ୍ରୀ ହିସାବରେ ଆମେ ତାଙ୍କୁ।
ଆଜ୍ଞା, ଦେଖୁ ଯେ ମାନେ ବାପାଙ୍କ କାନ୍ଧରେ ଝିଅ ବାହାଘରର ଗୁରୁ ଦାୟିତ୍ୱ ଥାଏ। ଝିଅକୁ ପାଇବା ଯେତିକି ସୁଖ ଅନୁଭୂତି, ବିଦା କଲା ବେଳେ ପୁଣି ସେ ଗୋଟେ ଦୁଃଖଦ ମୁହୂର୍ତ୍ତ, କଣ କହିବେ?
ମୁଁ ଏ ବିଷୟରେ କ'ଣ କହିବି, ମୁଁ ବହୁତ ଇମୋସନାଲ। ଆକ୍ଚୁଆଲି ମୁଁ ଝିଅ ପାଇକି ବି ହଜି ସାରିଛି।
କଣ ଘଟଣା ହେଇଥିଲା ଆଜ୍ଞା?
ଆପଣମାନେ ସମସ୍ତେ ଜାଣିଥିବେ, ସେ ଯୋଉ ଡଙ୍ଗାବୁଡ଼ିରେ ମୁଁ ଦୁଇଟା ଝିଅ, ଚାରିଟା ଝିଅ, ଦୁଇଟା ଝିଅ, ଦୁଇଟା ଝିଆରୀ ହଜିଥିଲି।
ତାପରେ ମୁଁ ପୁରା ନିରାଶ ହେଇଯାଇଥିଲି, ମହାପ୍ରଭୁଙ୍କର କ'ଣ ବିଡ଼ମ୍ବନା, ମୁଁ ପାରିବି, ମୁଁ କନ୍ୟାଦାନ କରିପାରିବି ନା ନାହିଁ।
ନିହାତି ଭାବରେ ଦେଖିପାରୁଥିବେ ଯେ ଇଏ ବାପାଙ୍କ ମନର କୋହ, କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ହୀରାକୁଦର ଯୋଉ ଡଙ୍ଗାବୁଡିରେ ନିଜ ଝିଅଙ୍କୁ ହରାଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ମା ପାର୍ବତୀଙ୍କୁ ନିଜର ଝିଅ ରୂପରେ ପାଉଛନ୍ତି। ନିହାତି ଭାବରେ ବାପାଙ୍କ କାନ୍ଧରେ ଯୋଉ ଗୋଟେ ଗୁରୁ ଦାୟିତ୍ୱ ଥାଏ, ଆମେ ଯାହା କହୁଥିଲୁ ଯେ ଆଜି ଯେତେବେଳେ ମାଙ୍କୁ ପାଇଛନ୍ତି, ନିଜର ସେ କୋହ ବାରି ହେଇ ପଡୁଛି। ସେପଟେ ଆଉ କିଛି ମଧ୍ୟ ଘରର ସଦସ୍ୟ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଆସିଛନ୍ତି?
हाँ, मैं राजस्थान जयपुर राजस्थान जयपुर से आई हूँ, मंजू शर्मा नाम है और मैं भैया के यहाँ आई हूँ।
राजस्थान।
भाई है मेरा छोटा। आज बहुत खुशी का ऐसा मौका मिला। बहुत बड़ा दुख हमारे घर में जो पड़ा था, उस दुख से निकल के आज मेरे भाई को बहुत अच्छा, मतलब माँ पार्वती का जो विवाह का मौका मिला है, बहुत खुशी।
ନିହାତି ଭାବରେ ଦେଖୁଥିଲେ ଯେ ସମସ୍ତଙ୍କର ପ୍ରତିକ୍ରିୟା ନଉଥିଲେ ଯେ ଅନେକ ଦାୟିତ୍ୱ, କାହିଁକି ନା ମା ପାର୍ବତୀଙ୍କୁ ଝିଅ ରୂପରେ ପାଇଛନ୍ତି ଏବଂ ଆଉ କିଛି ଦିନର ଅପେକ୍ଷା ରହିଲା, ପତ୍ରପେଣ୍ଡି, ତାପରେ ବିବାହର ସମସ୍ତ ନୀତିକାନ୍ତି ଆରମ୍ଭ ହେବ ଏବଂ ଶେଷରେ ଦେବଦେବ ମହାଦେବଙ୍କ ହାତ ଧରିବେ ମା ପାର୍ବତୀ। ସମ୍ବଲପୁରରୁ ଶୁଭଶ୍ରୀ ବାରିକ, ଓଡ଼ିଶା ଭାସ୍କର।